ଭଦ୍ରକ ସହରରେ ପହଞ୍ଚିଛି ଅହିଂସା ରଥ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବାହାରି ପ୍ରଥମେ ଐତିହାସିକ ଗାନ୍ଧୀ ପଡ଼ିଆଠାରେ ପହଞ୍ଚିଥିଲା ରଥ। ସେଠାରେ ରଥକୁ ଭବ୍ୟ ସ୍ୱାଗତ କରାଯିବା ସହ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ବିଧାୟକ ସଞ୍ଜୀବ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ଗାଁରେ ଥିବା ଗାନ୍ଧୀ ସ୍ମୃତି ପୀଠ ସହିତ ଅନ୍ୟାନ୍ୟ ସ୍ଥାନକୁ ଯିବ।
ଭଦ୍ରକ ସହର ଆମର ମହାତ୍ମା ଗାନ୍ଧୀ ଏଠିକୁ ଆସିଥିଲେ, ଏଇ ଯେଉଁ ଗାନ୍ଧୀ ପଡ଼ିଆକୁ 2-3 ଥର ଆସିଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ, ଯେଉଁ ଅହିଂସାକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରୟାସ ଜାରି ରହିଛି। ତେଣୁ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ସମସ୍ତେ ଏକ ହୋଇ ଅହିଂସାକୁ ଯେ ପରମ ଧର୍ମ ଭାବରେ ଗ୍ରହଣ କରିବା ଏବଂ ସମସ୍ତେ ଭାଇଚାରାର ବାର୍ତ୍ତା ନେଇ ଆମ ଭଦ୍ରକ ସହରକୁ ଆଗକୁ ନେବା, ଏଥିରେ ସନ୍ଦେହ ନାହିଁ।
ସ୍ୱାଧୀନତା ପୂର୍ବରୁ ମହାତ୍ମା ଗାନ୍ଧୀ ଆସି ଭଦ୍ରକବାସୀଙ୍କୁ ଏକତ୍ରିତ କରିଥିଲେ ଏବଂ ଅହିଂସା ଏ ଯେଉଁ ଦେଶ ସ୍ୱାଧୀନତା ସଂଗ୍ରାମୀରେ ଦାସ ଦେବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଥିଲେ।
କ'ଣ ବାର୍ତ୍ତା ଆପଣ ଯାଉଛି ସମାଜକୁ?
ସମାଜକୁ ଏହା ବାର୍ତ୍ତା ଯାଉଛି, ହିଂସାକୁ ଦୂର କରିବା ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଭାଇଚାରା ରକ୍ଷା କରିବା, ଏହା ମୁଖ୍ୟ ଉଦ୍ଦେଶ୍ୟ ଏ ଅହିଂସା ରଥର।